ଜୟ ଶ୍ରୀରାମ। ଆଜିର ଭିଡ଼ିଓରେ ଆମେ ଜାଣିବା ପୁଷ୍କର ଦୋଷ କ'ଣ। ସାଧାରଣତଃ ମନୁଷ୍ୟର ଯେତେବେଳେ ମୃତ୍ୟୁ ହୋଇଯାଇଥାଏ ଆଉ ସେ ସମୟରେ ଯଦି ପୁଷ୍କର ଲାଗିଯାଇଥାଏ, ବହୁତ ଲୋକ ଭୟ କରିଯାଆନ୍ତି ଏବଂ ଡରି ଯାଇଥାନ୍ତି। ପୁଷ୍କର ଦୋଷ ଯଦି ଲାଗିଯାଇଛି, ଏହାକୁ କେମିତି ପ୍ରତିକାର କରିବେ, ଯଦି ପୁଷ୍କର ଲାଗିଛି କିଛି ଅସୁବିଧା ହୋଇଯିବନି ତ, ଏଇଭଳି ଭାବରେ ମନରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଯାଇଥାଏ। କିନ୍ତୁ ଡରିବାର କିଛି ନାହିଁ। ପୁଷ୍କର ଗୋଟେ ଭୂତ କି ପ୍ରେତ ନୁହନ୍ତି, ପୁଷ୍କର ଗୋଟେ ରାକ୍ଷସ ବା ଅସୁର ନୁହନ୍ତି, ପୁଷ୍କର ହେଉଛନ୍ତି ଜଣେ ଦେବତା। ଆସନ୍ତୁ ଜାଣିବା ପୁଷ୍କର ଦେବତାଙ୍କର ରୂପ କେମିତି। ପୁଷ୍କର ଦେବତାଙ୍କର ତିନୋଟି ଗୋଡ଼, ତିନୋଟି ମୁଣ୍ଡ, ଛଅଟି ଆଖି ଓ ଛଅଟି ହାତ ଥାଏ। ମନୁଷ୍ୟର ମୃତ୍ୟୁ ସମୟକୁ ନେଇ ପୁଷ୍କର ଦୋଷ ଲାଗିଥାଏ। ମୁଖ୍ୟତଃ ତିନିଟି କାରଣ ପାଇଁ ପୁଷ୍କର ଦୋଷ ଲାଗିଥାଏ। ଏକ ହେଉଛି ତିଥି ପାଇଁ ଗୋଟିଏ ଦୋଷ ଲାଗିଥାଏ, ତା ଦ୍ୱିତୀୟ ହେଉଛି ବାର ପାଇଁ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିଥାଏ ଏବଂ ନକ୍ଷତ୍ର ପାଇଁ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିଥାଏ। ଆଉ ଥରେ କହିଦେଉଛି, ତିଥି ପାଇଁ ଗୋଟିଏ ପାଦ ପୁଷ୍କର ଲାଗିଥାଏ, ବାର ପାଇଁ ଗୋଟିଏ ପାଦ ପୁଷ୍କର ଲାଗିଥାଏ ଏବଂ ନକ୍ଷତ୍ର ପାଇଁ ଗୋଟିଏ ପାଦ ପୁଷ୍କର ଲାଗିଥାଏ। ବର୍ତ୍ତମାନ ଆମେ ଜାଣିବା ପୁଷ୍କର ପାଇଁ କ'ଣ ସବୁ ତିଥି ରହିଛି, କ'ଣ ସବୁ ବାର ରହିଛି ଏବଂ କ'ଣ ସବୁ ନକ୍ଷତ୍ର ରହିଛି। ପ୍ରଥମେ ଆମେ ଜାଣିବା ବାର ବିଷୟରେ। ରବିବାର, ମଙ୍ଗଳବାର ଏବଂ ଶନିବାର। ଆଉ ଥରେ କହିଦେଉଛି, ରବିବାର, ମଙ୍ଗଳବାର ଏବଂ ଶନିବାର, ଏହି ତିନୋଟି ବାର ମଧ୍ୟରୁ ବ୍ୟକ୍ତି ଯେଉଁ ବାରରେ ମୃତ୍ୟୁବରଣ କରିଥାନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ବାର ପରେ ଆମେ ଜାଣିବା ତିଥି ବିଷୟରେ। ତିନୋଟି ତିଥି ମନେ ରଖିଥାନ୍ତୁ: ଦ୍ୱିତୀୟା ତିଥି, ସପ୍ତମୀ ତିଥି ଏବଂ ଦ୍ୱାଦଶୀ ତିଥି। ଆଉ ଥରେ କହିଦେଉଛି, ଦ୍ୱିତୀୟା ତିଥି, ସପ୍ତମୀ ତିଥି ଏବଂ ଦ୍ୱାଦଶୀ ତିଥି, ଏହି ତିନୋଟି ତିଥି ମଧ୍ୟରୁ ବ୍ୟକ୍ତି ଯେଉଁ ତିଥିରେ ମୃତ୍ୟୁବରଣ କରିଥାନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ତାପରେ ଆସନ୍ତୁ ଜାଣିବା, ତିଥି ପରେ ଜାଣିବା ନକ୍ଷତ୍ରମାନଙ୍କ ବିଷୟରେ। ଆମର ଟୋଟାଲ 27ଟି ନକ୍ଷତ୍ର ରହିଛି। ଏହି 27ଟି ନକ୍ଷତ୍ର ଭିତରୁ ଛଅଟି ନକ୍ଷତ୍ର ଯଦି ଥାଏ ବ୍ୟକ୍ତି ଯେଉଁଦିନ ମରିଛନ୍ତି, ତେବେ ଆମକୁ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ଏଇ ଛଅଟି, ଆସନ୍ତୁ ଏଇ ଛଅଟି ନକ୍ଷତ୍ର କ'ଣ ଆମେ ଜାଣିବା। 1, କୃତିକା ନକ୍ଷତ୍ର। 2, ବିଶାଖା ନକ୍ଷତ୍ର। ନମ୍ବର 3, ପୁନର୍ବାସୁ ନକ୍ଷତ୍ର। ନମ୍ବର 4, ଉତ୍ତରାଷାଢ଼ା ନକ୍ଷତ୍ର। ନମ୍ବର 5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ନମ୍ବର 6, ପୂର୍ବାଭଦ୍ରାପଦୀ ନକ୍ଷତ୍ର। ଏହି ଛଅଟି ନକ୍ଷତ୍ର ଯଦି ଜଣେ ମୃତ୍ୟୁବରଣ କରିଥାନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଥାନ୍ତି। ଆଉ ଥରେ କହିଦେଉଛି ଏ ଛଅଟି ନକ୍ଷତ୍ରମାନଙ୍କର ବିଷୟରେ। ଏକ ହେଉଛି ଆମର କୃତିକା ନକ୍ଷତ୍ର, 2 ହେଉଛି ବିଶାଖା ନକ୍ଷତ୍ର, ନମ୍ବର 3 ହେଉଛି ପୁନର୍ବସୁ ନକ୍ଷତ୍ର, ନମ୍ବର 4 ହେଉଛି ଉତ୍ତରାଷାଢ଼ା ନକ୍ଷତ୍ର, ନମ୍ବର 5 ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଏବଂ ନମ୍ବର 6 ହେଉଛି ପୂର୍ବାଭଦ୍ରପଦୀ ନକ୍ଷତ୍ର। ଯଦି ଏହି ଛଅଟି ନକ୍ଷତ୍ରରେ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଥାନ୍ତି, ତାକୁ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ପୁଷ୍କର ଦୋଷ କେତେ ପ୍ରକାରର, ଆସନ୍ତୁ ଜାଣିବା। ପୁଷ୍କର ଦୋଷ ତିନି ପ୍ରକାରର। ନମ୍ବର 1, ଏକ ପାଦ ପୁଷ୍କର ଦୋଷ। ନମ୍ବର 2, ଦୁଇ ପାଦ ପୁଷ୍କର ଦୋଷ ଏବଂ ନମ୍ବର 3, ତିନି ପାଦ ପୁଷ୍କର ଦୋଷ। ଏକ ପାଦ ପୁଷ୍କର ଦୋଷ କ'ଣ, ଆସନ୍ତୁ ଜାଣିବା। ତିଥି, ବାର ଏବଂ ନକ୍ଷତ୍ର, ଏହି ତିନୋଟି ଭିତରୁ ମୃତ୍ୟୁ ସମୟରେ ଯଦି ଗୋଟିଏ ଲାଗୁ ହେଉଥାଏ, ତେବେ ଏକ ପାଦ ପୁଷ୍କର ଦୋଷ ଲାଗିଥାଏ। ଦୁଇ ପାଦ ପୁଷ୍କର ଦୋଷ କ'ଣ, ଆସନ୍ତୁ ଜାଣିବା। ତିଥି, ବାର ଏବଂ ନକ୍ଷତ୍ର, ଏହି ତିନୋଟି ଭିତରୁ ମୃତ୍ୟୁ ସମୟରେ ଯଦି ଦୁଇଟି ଲାଗୁ ହେଉଥାଏ, ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗିଥାଏ। ତିନି ପାଦ ପୁଷ୍କର ଦୋଷ କ'ଣ, ଆସନ୍ତୁ ଜାଣିବା। ତିଥି, ବାର ଏବଂ ନକ୍ଷତ୍ର, ଏହି ତିନୋଟି ଭିତରୁ ମୃତ୍ୟୁ ସମୟରେ ଯଦି ତିନୋଟି ଲାଗୁ ହେଉଥାଏ, ତେବେ ତିନି ପାଦ ପୁଷ୍କର ଦୋଷ ଲାଗିଥାଏ। ବର୍ତ୍ତମାନ ମୁଁ ଏକ ଏକ୍ଜାମ୍ପଲ୍ ଦ୍ୱାରା ପୁଷ୍କର ଦୋଷକୁ ସରଳ ଭାବରେ ଆପଣମାନଙ୍କୁ ବୁଝାଇ ଦେଉଛି। ମନେକର ଜଣେ ବ୍ୟକ୍ତି ମଙ୍ଗଳବାର ଦିନ ମୃତ୍ୟୁବରଣ କରିଛନ୍ତି। ଯଦି ସେଇଦିନ ଦ୍ୱିତୀୟା ତିଥି ଥିବ, ତେବେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତିଥି ସମ୍ପୂର୍ଣ୍ଣ ଗୋଟିଏ ଦିନ ନଥାଏ, ଗୋଟିଏ ଦିନରେ ଦୁଇଟି ତିଥି ମଧ୍ୟ ପଡ଼ିଥାଏ। ଯେମିତିକି ଦ୍ୱିତୀୟା ତିଥି ରହିଛି ଏବଂ ସେଇଦିନ ତୃତୀୟ ତିଥି ମଧ୍ୟ ପ୍ରବେଶ କରିଥାଏ। ତେଣୁ ସମୟକୁ ଦେଖିବାକୁ ପଡ଼ିଥାଏ। ଏହା ସହିତ ଛଅଟି ନକ୍ଷତ୍ର ମଧ୍ୟରୁ ଯଦି ଗୋଟାଏ ନକ୍ଷତ୍ର ରହିଯାଉଛି, ତାହେଲେ ତିନି ପାଦ ପୁଷ୍କର ଦୋଷ ଲାଗିଥାଏ। ଯଦି ଛଅଟି ନକ୍ଷତ୍ର ମଧ୍ୟରୁ କୌଣସି ନକ୍ଷତ୍ର ନଥିବ ଏବଂ ମୃତ୍ୟୁ ଦିନ ତୃତୀୟା ତିଥି ଥିବ, କିନ୍ତୁ ମୃତ୍ୟୁ ସମୟରେ ତୃତୀୟା ତିଥି ପ୍ରବେଶ କରିଯାଇଥିବ, ତାହେଲେ ବାର ଅଛି ମଙ୍ଗଳବାର, ବାର ତ ମଙ୍ଗଳବାର ଯାହା ବି ହେଲେ ରହିବ। ତେଣୁ ଏହି ଦିନ ଯାହାର ମୃତ୍ୟୁ ହୋଇଥିବ, ତାଙ୍କର ବାର ହିସାବରେ ପୁଷ୍କର ଦୋଷ ଲାଗିବ ଆଉ ସେଇଦିନ ମୃତ ବ୍ୟକ୍ତିଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ, ଯେହେତୁ ବାର ଅଛି ମଙ୍ଗଳବାର। ତିଥି ଏବଂ ନକ୍ଷତ୍ର ଯଦି ରହିବନି, ଯେମିତିକି ମୁଁ କହିଲି ଦ୍ୱିତୀୟା ତିଥି ଥିବ କିନ୍ତୁ ତୃତୀୟା ତିଥି, କିନ୍ତୁ ମଲା ସମୟରେ ତୃତୀୟା ତିଥି ହୋଇଯାଇଥିବ। ଧରନ୍ତୁ ମନେକର 1:30 ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ଅଛି, 1:30 ପରେ ତୃତୀୟା ତିଥି ଆରମ୍ଭ ହୋଇଯାଉଛି। ଯଦି କୌଣସି ବ୍ୟକ୍ତିର ମୃତ୍ୟୁ 1:30 ପରେ ହେଉଛି ଏବଂ 6ଟି ନକ୍ଷତ୍ର ମଧ୍ୟରୁ ଗୋଟାଏ ବି ସେଦିନ ନାହାନ୍ତି, ତେବେ ଖାଲି ବାର ହିସାବରେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ବ୍ୟକ୍ତିର ମୃତ୍ୟୁ 1:30 ପୂର୍ବରୁ ହେଉଛି ଏବଂ 6ଟି ନକ୍ଷତ୍ର ମଧ୍ୟରୁ ଗୋଟାଏ ବି ସେହିଦିନ ନାହାନ୍ତି, ତେବେ ବାର ଏବଂ ତିଥି ହିସାବରେ ତାଙ୍କୁ 2 ପାଦ ପୁଷ୍କର ଦୋଷ ଲାଗିବ। ଏହି ହିସାବରେ ପୁଷ୍କର ଦୋଷ ଲାଗିଥାଏ। ଏଥିରେ ଭୟଭୀତ ହେବାର କିଛି ନାହିଁ। ପୁଷ୍କର ଦୋଷ ଲାଗିଥିଲେ ପୁଷ୍କର ଦୋଷ କଟାଇବାର ଯେଉଁ ବିଧିବିଧାନ ରହିଛି, ତାକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଏହି ପୁଷ୍କର ଦୋଷର ମୁଖ୍ୟ ଦେବତା ହେଉଛନ୍ତି ଯମ ଦେବତା, ଚିତ୍ରଗୁପ୍ତ, ସୋମ ଦେବତା ଏବଂ ପୁଷ୍କର ଦେବତା। ଯଦି ପୁଷ୍କର ଦୋଷ ଲାଗିଥାଏ, ଏହି ଦେବତାମାନଙ୍କୁ ପୂଜା କରାଯାଇଥାଏ। ଯେତେ ପାଦ ପୁଷ୍କର ଦୋଷ ଲାଗିଥାଏ, ସେହି ଅନୁସାରେ ପୂଜା କରାଯାଇଥାଏ। ପୂଜା ଭୁଲ ହେଲେ ବା ପୂଜାରେ ବାଧା ହେଲେ ଅନେକ ଅସୁବିଧା ମଧ୍ୟ ହୋଇଥାଏ। ପୁଷ୍କର ଦୋଷକୁ କେବେ ବି ମଜାରେ ନେବେ ନାହିଁ। ବର୍ତ୍ତମାନ ଆମେ ଜାଣିବା ପୁଷ୍କର ଦୋଷ ଲାଗିଥିଲେ ଆମର କ'ଣ କ୍ଷତି ହୁଏ, ଯଦି ଆମେ ଭଲରେ ତା'ର ପ୍ରତିକାର ନ କରୁ ବା ଭଲ ବିଧିବିଧାନ ଅନୁସାରେ ତା'ର ଭଲରେ ପୂଜା ନ କରୁ। ନକ୍ଷତ୍ର ଜନିତ ଯଦି ପୁଷ୍କର ଦୋଷ ଲାଗିଥାଏ, ତେବେ ବଂଶହାନି ହୋଇଥାଏ, ଅର୍ଥାତ୍ ମୃତ ବ୍ୟକ୍ତିର ବଂଶରେ ଅଳ୍ପ ବର୍ଷ ମଧ୍ୟରେ ଜଣଙ୍କର ମୃତ୍ୟୁ ଘଟିଥାଏ। ବାରଜନିତ ପୁଷ୍କର ଦୋଷ ଯଦି ଲାଗିଥାଏ, ଯଦି ଠିକ୍ ଭାବରେ ପୂଜା କରା ନଗଲେ ତାହେଲେ ପୁତ୍ର ହାନି ହେବା ସହିତ କୃଷି ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, କୃଷି ହାନି ମଧ୍ୟ ହୋଇଥାଏ। ତିଥି ଜନିତ ଯଦି ପୁଷ୍କର ଦୋଷ ଲାଗିଥାଏ, ଯଦି ଠିକ୍ ଭାବରେ ପୂଜା କରା ନଯାଏ, ତାହେଲେ ଧନହାନି ହେବା ସହିତ ଗୃହପାଳିତ ପଶୁ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। କେବେ କେବେ ଏସବୁର ପ୍ରଭାବ ଯାନବାହନ ଉପରେ ମଧ୍ୟ ପଡ଼ିଯାଇଥାଏ। ଏଥିରେ ଭୟଭୀତ ହୁଅନ୍ତୁ ନାହିଁ। ପୁଷ୍କର ଦୋଷ ଲାଗିଥିଲେ ପୁଷ୍କର ଦେବତାଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ। ଏହା ସହିତ ନିଜର ବଂଶର ଉନ୍ନତି ନିମନ୍ତେ, ଆଉ ଯିଏ ଚାଲିଯାଇଛି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତୁ। ଏବଂ କେଉଁ ପାଦ ପୁଷ୍କର ଲାଗିଛି, ଏକ ପାଦ ଲାଗିଛି କି ଦୁଇ ପାଦ ଲାଗିଛି କି ତିନି ପାଦ ଲାଗିଛି, ପ୍ରଥମେ ସ୍ଥିର କରନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସବୁ କିଛି କହିଦେଲି। ଯଦି ଆପଣଙ୍କ ଘରେ କିଏ ମରୁଛନ୍ତି, କିଏ ମୃତ ହେଉଛନ୍ତି, କିଏ ମୃତ୍ୟୁବରଣ କରୁଛନ୍ତି, ତେବେ ଏହି ନିୟମ ଅନୁସାରେ ପ୍ରଥମେ ଆପଣ ସ୍ଥିର କରନ୍ତୁ, ଏକ ପାଦ ପୁଷ୍କର ଲାଗିଛି କି ଦୁଇ ପାଦ ପୁଷ୍କର ଲାଗିଛି କି ତିନି ପାଦ ପୁଷ୍କର ଲାଗିଛି। ଯେତେ ପାଦ ପୁଷ୍କର ଲାଗିଥିବ, କିଛି ଭୟଭୀତ ହୁଅନ୍ତୁ ନାହିଁ। ଏ ପୁଷ୍କର ଦୋଷ କଟାଇବାର ବିଧି ଅଛି। ଏକ ପାଦ ଲାଗିଥିଲେ ତାଙ୍କ ପାଇଁ ଅଲଗା ପୂଜା ଅଛି, ଦୁଇ ପାଦ ଲାଗିଥିଲେ ଅଲଗା ପୂଜା ଅଛି, ତିନି ପାଦ ପୁଷ୍କର ଦୋଷ ଲାଗିଥିଲେ ଅଲଗା ପୂଜା ଅଛି। ଯଦି ଆପଣ ଭକ୍ତିର ସହିତ ପୁଷ୍କର ଦେବତାଙ୍କୁ ଯେଉଁ ପାଦ ଆପଣଙ୍କୁ ପୁଷ୍କର ଲାଗିଛି ତାର ବିଧିବିଧାନ ଅନୁସାରେ ଯଦି ଆପଣ କରନ୍ତି, ତେବେ ଆପଣଙ୍କର କୌଣସି ଅନିଷ୍ଟ ହେବ ନାହିଁ। ଜୟ ଶ୍ରୀରାମ।